ହୋଲିରେ ଝୁମିଛନ୍ତି କଟକିଆ। ରାଜନୈତିକ ମହଲଠାରୁ ଆରମ୍ଭ କରି ସାମାଜିକ ଅନୁଷ୍ଠାନ ଓ ଆଧ୍ୟାତ୍ମିକ ସଂଗଠନ ସମସ୍ତେ ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ନିଆରା ଢଙ୍ଗରେ ପରସ୍ପରକୁ ରଙ୍ଗ ଲଗାଇ ପାଳିଛନ୍ତି ଉତ୍ସବ।
ହୋଲି ହେଉଛି ସାରା ଦେଶର ପର୍ବ, କିନ୍ତୁ ଉତ୍ତର ଏବଂ ପଶ୍ଚିମ ଭାରତୀୟଙ୍କ ପାଇଁ ଟିକିଏ ଖାସ୍। କଟକରେ ରହୁଥିବା ମାରୱାଡ଼ି ସମ୍ପ୍ରଦାୟର ଲୋକେ ଦୋଳ ପୂର୍ଣ୍ଣିମାର ସନ୍ଧ୍ୟାରୁ ରଙ୍ଗ ଖେଳରେ ମାତିଛନ୍ତି। ସେଥିରେ ବି ଥିଲା ପରମ୍ପରାର ଝଲକ। ପୁରୁଷମାନେ ନାଚ ଗୀତରେ ମାତିଥିବା ବେଳେ ମହିଳାମାନେ ପ୍ରସ୍ତୁତ କରିଥିଲେ ହୋଲିକା ଦହନ।
ଗୋଟେ ମେସେଜ ଦେଉଛୁ କି ରଙ୍ଗ ନହେଲେ ଫୁଲରୁ ବି ହୋଲି ହେଇପାରିବ। ରାୟପୁରରୁ ଗୋଟେ ସଂସ୍ଥା ଅଛି, ଫୁଲରୁ ରଙ୍ଗ ତିଆରି କରନ୍ତି ଅବିର, ସେଇ ଫର୍ମୁଲାକୁ ଆମେ ଏଟା ପକାଉଛୁ। ତାହେଲେ ଫୁଲ କ'ଣ ପକେଇବାନି ରଙ୍ଗ।
बुराई पे अच्छाई की विजय। और ये धागा इसलिए बांधते हैं, घर में सुख शांति बनी रहे, खूब धन लक्ष्मी आए, सारी बुराई हट जाए, अच्छाई बनी रहे।
ସେହିପରି ରାଜନୈତିକ ମହଲରେ ମଧ୍ୟ ହୋଲିର ଝଲକ ଦେଖିବାକୁ ମିଳିଛି। କଟକ ସାଂସଦ ଭର୍ତ୍ତୃହରି ମହତାବ ବାସଭବନରେ ପାଳିଛନ୍ତି ହୋଲି। ଶତାଧିକ ସମର୍ଥକ ଏବଂ ସଂଖ୍ୟାଧିକ ଲୋକପ୍ରତିନିଧିଙ୍କୁ ହୋଲି ମନାଇବା ସହ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ଦେଇଛନ୍ତି।
ଭାରତୀୟ ସଂସ୍କୃତିର ଇଏ ଏକ ନିଦର୍ଶନ ଯେ ରଙ୍ଗର ସମାହାର, ଯେ ବିଭିନ୍ନ ରଙ୍ଗ, ସାତ ରଙ୍ଗ ସପ୍ତରଙ୍ଗୀ ହିସାବରେ ଆମେ ଏଠି ସବୁ ରଙ୍ଗକୁ ଏକାତ୍ରିତ କରି ଆମେ ଏ କାର୍ଯ୍ୟକ୍ରମଟି କରିଥାଉ। ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହେଇଥାଉ ଏବଂ ସବୁବେଳେ ଐଶ୍ୱରିକ ସତ୍ତାର ଉପଲବ୍ଧି ମଧ୍ୟ ହେଇଥାଏ ଏ ଭଲ ପାଇବା ଭିତରେ। ସେଇ ହେଉଛି ସବୁଠୁ ବଡ଼ କଥା।
ଏଠି ଆମେ ସବୁବେଳେ ଦେଖି ଆସୁଛୁ ସମସ୍ତେ ଏକ, କେହି କେବେ କାହାଠୁ ଅଲଗା ହେଇନାହାନ୍ତି। ହୋଲି ହଉ କିମ୍ବା ଦିୱାଲି ହଉ, ସମସ୍ତେ ଯେହେତୁ ଏହା ହେଉଛି ଆମର ଭାଇଚାରାର ସହର, ଐତିହାସିକ ସହର କଟକ ସହର, ଏଠାରେ କୌଣସି ପ୍ରକାରର ଭାଦଭେଦ କେବେ ବି ନଥାଏ।
କଟକ ଝାଞ୍ଜିରି ମଙ୍ଗଳା ପତଞ୍ଜଳି ଯୋଗ ଶିବିର ସଭ୍ୟମାନେ ହଳଦୀ ଏବଂ ଚନ୍ଦନରେ ହୋଲି ପାଳନ କରିଛନ୍ତି। ସେପରି ଆଧ୍ୟାତ୍ମିକ ଅନୁଷ୍ଠାନ ରେକି ମିଶନରେ ଦେଖିବାକୁ ମିଳିଛି ଭାରତୀୟ ସଂସ୍କୃତିର ଝଲକ, ଯେଉଁଠି ଗୁରୁବନ୍ଦନା କରାଯିବା ସହିତ ଲଉଡ଼ି ଖେଳରେ ସମସ୍ତ ଭକ୍ତଗଣ ପାଳିଛନ୍ତି ରଙ୍ଗର ପର୍ବ ହୋଲି।
ବର୍ଷ ସାରା କେବଳ ଯେ ପର୍ବ ଠାକୁରଙ୍କ ପାଇଁ ନୁହେଁ, ରାଧାକୃଷ୍ଣ ଚେତନା ବା ଶରୀରରେ ଦୁଇ ପାଖରେ ଥିବା ଉଭୟ ଶକ୍ତିକୁ ବା ନେଗେଟିଭ ପଜିଟିଭ ଏନର୍ଜି, ଉଭୟ ଶକ୍ତିକୁ ଏକତ୍ରିତ କରି ଶରୀରକୁ ସୁସ୍ଥ କରିବାର ପର୍ବ ହେଉଛି ହୋଲି।
ଏବେ ଯେଉଁ କରୋନା ଭାଇରସ୍ ହେଇଛି, ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ମଧ୍ୟ ଦେଉଛୁ। ଆମେ ହଳଦୀ ଆଉ ଚନ୍ଦନ ପାଉଡ଼ରରେ ହୋଲିଟା ଖେଳୁଛୁ, ଯେଉଁଟାକି ଜୈବିକ ଏବଂ ଦେହ ପାଇଁ ଭଲ।
ତେବେ କରୋନା ସଂକ୍ରମଣ ଆଶଙ୍କାରେ କେତେକ ପ୍ରତିଷେଧମୂଳକ ପଦକ୍ଷେପ ନେବା ଲାଗି ଲୋକମାନଙ୍କୁ ସଜାଗ କରାଯାଇଛି। ସର୍ବସାଧାରଣ ସ୍ଥାନରେ ସେତେ ମାତ୍ରାରେ ହୋଲି ଖେଳର ଦୃଶ୍ୟ ଦେଖିବାକୁ ମିଳିନି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।